ଆରମ୍ଭ ହୋଇଯାଇଛି ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲ। ଆଜି ଆମ ଗହଣରେ ଏମିତି ଏକ ବ୍ୟକ୍ତିତ୍ୱ ଅଛନ୍ତି ଯେ ସାରା ଓଡ଼ିଶା ନୁହେଁ, ସାରା ଭାରତରେ ନିର୍ବାଚନ ପାଇଁ ନାମାଙ୍କନ ଦାଖଲ କରି ଗୋଟେ ଚର୍ଚ୍ଚିତ ଚେହେରା ହୋଇଛନ୍ତି। ସେ ଆଉ କେହି ନୁହନ୍ତି, ଶ୍ରୀଯୁକ୍ତ ଶ୍ୟାମବାବୁ ସୁବୁଦ୍ଧି। ଆଜି ଆମେ ତାଙ୍କ ସହିତ କିଛି ସମୟ ଆଲୋଚନା କରିବା। ସାର୍, ଆମ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ।
ୟେସ୍, ଧନ୍ୟବାଦ।
ସାର୍, କ'ଣ କହିବେ, ଆପଣ ଦୁଇଟି MP କନଷ୍ଟିଟ୍ୟୁଏନ୍ସି ପାଇଁ ନାମାଙ୍କନ ପତ୍ର ଆଜି ଦାଖଲ କରିଛନ୍ତି ଏବଂ ଗୋଟିଏ ହେଲା ଆସ୍କା ଏବଂ ଗୋଟିଏ ହେଲା ବ୍ରହ୍ମପୁର।
ବ୍ରହ୍ମପୁର।
ଆପଣ କ'ଣ କହିବେ ଯେ କ'ଣ ଆପଣ ଗୋଟେ ନିର୍ବାଚନ ଆପଣ ଗୋଟେ ନିଶା ନା ଏଇଟା ଗୋଟେ ପେସା?
ମୁଁ ଡକ୍ଟର କେ ଶ୍ୟାମବାବୁ ସୁବୁଦ୍ଧି। ସବୁ ମିଡ଼ିଆ ମାନେ ଆପଣମାନେ ପଚାରିଲେ ଆପଣଙ୍କର ଏଇଟା ପେସା ଆଉ ନିଶା କି? ଷଷ୍ଠ ଭାବେ ମୁଁ କହିଛି, ଏଇଟା ମୋର ପେସା ନୁହଁ କି ନିଶା ନୁହଁ। ଡାକ୍ତରଟା ହେଲା ମୋର ପେସା। 1962ରୁ ଲଢ଼େଇ ହେଲା ଲୋକସଭା ପାଇଁ। ସେତେବେଳେ 28 ବର୍ଷ, 30 ବର୍ଷ। ମୋର ଉଦ୍ଦେଶ୍ୟ ଦେଶର ଦୁର୍ନୀତି ବିରୁଦ୍ଧରେ ଲଢ଼ିବା। ଲଢ଼ି ଲଢ଼ି ଲୋକେ ଯେଉଁ ପ୍ରକାର ଉତ୍ସାହିତ କଲେ, ଆପଣଙ୍କର ଆସ୍କା ଆଣ୍ଡ ବ୍ରହ୍ମପୁର 1962ରୁ ଆରମ୍ଭ ହେଲା।
ନା, ଆପଣ ଯେଉଁ ଗୋଟେ କଥା କହୁଛନ୍ତି, 1962ରୁ 2019 ଗୋଟେ ଦୀର୍ଘତମ ଯାତ୍ରା, କିନ୍ତୁ ତାପରେ ବି ଆପଣ ଗୋଟେ କହନ୍ତି, "Failure is pillar of success." ଯେ ହାରି ହାରି ଜିତିଛି ତାର ଗୋଟେ ଅଲଗା ମଜା ଥାଏ। ଆପଣ କ'ଣ କହିବେ ସାର୍, 2019 ସାଧାରଣ ନିର୍ବାଚନ ଆଜି ମଧ୍ୟ ଆପଣ ସେ ଜିନିଷକୁ
ଶ୍ୟାମବାବୁ ସୁବୁଦ୍ଧି ଅବାସ୍ତବ କଥା କହିବେନି। ଲଢ଼ି ଲଢ଼ି 1962ରୁ ଭଗବାନଙ୍କର ଗୋଟେ ଅଗ୍ନି ପରୀକ୍ଷା ଥିଲା। ଆଜି ମୁଁ ଅନୁଭବ କରୁଛି, 2019 ଏ ପ୍ରକାର ଗୋଟେ ଚମକପ୍ରଦ ଆସିବ ବୋଲି ମୁଁ ଭାବିନଥିଲି। ଦୁଇଟା ଲୋକସଭା ଆସ୍କା ଆଣ୍ଡ ବ୍ରହ୍ମପୁର ସବୁଠେ ଗୋଟେ ଉଠିଲା ଶ୍ୟାମବାବୁ ସୁବୁଦ୍ଧି।
ନାଇଁ, ଆପଣ ଗୋଟେ କଥା କହୁଛନ୍ତି ଯେ କେଉଁ ମୁଦ୍ଦା ନେଇ ଆପଣ ଭୋଟରଙ୍କ ପାଖକୁ ଯିବେ?
ଶୁଣନ୍ତୁ, ମୁଦ୍ଦା ଆପଣ ଯେଉଁ ପଚାରିଲେ, ଅମକ କରିବି, ସମକ କରିବି, ସେ ପ୍ରତିଶ୍ରୁତି ଦେବାକୁ ମୁଁ ଚାହେଁ ନାହିଁ। ଯଦି ଲୋକସଭା ପାଇଁ ଆମେ ଯାଉ, 32 ଲାଖ ଭୋଟରମାନଙ୍କର ଆଶୀର୍ବାଦ, ଭଗବାନଙ୍କର ଶକ୍ତି, ଆମକୁ ଯାହା ଭଗବାନ ପ୍ରେରଣା ଦେବେ ଆମେ କରିବୁ। ମିଛ ପ୍ରତିଶ୍ରୁତି ଶ୍ୟାମବାବୁ ସୁବୁଦ୍ଧି ଦେବେନି।
ନା, ଆଉ ଗୋଟେ କଥା, ଆପଣ କହୁଛନ୍ତି ଡକ୍ଟର ପେଶାରୁ ଏ ପେଶାକୁ ଆସିଲେ, କିନ୍ତୁ ରାଜନୀତି ଆଉ ଡକ୍ଟର ପେଶା ଏ ଗୋଟେ ଡିଫରେଣ୍ଟ କଥା। କାରଣ ଡକ୍ଟର ସମସ୍ତଙ୍କ ଗୋଟେ ସେବା ମନୋବୃତ୍ତି ଥାଏ, କିନ୍ତୁ ରାଜନୀତି ଗୋଟେ ମଧ୍ୟ ସେବା ମନୋବୃତ୍ତି।
ସେବା ମନୋଭାବ।
କିନ୍ତୁ ତା ମାନେ ଯେ ଗୋଟେ 1962ରୁ 2019 ପର୍ଯ୍ୟନ୍ତ ଆପଣ ସେ ଗୋଟେ ଇଏରୁ ବିଚ୍ୟୁତ ହେଇନାହାନ୍ତି, ତଥାପି ଆପଣ ଆକୁ ମିଶେଇ 20 ଥର ଆପଣ ନାମାଙ୍କନ ପତ୍ର ଦାଖଲ କଲେଣି।
ନାଇଁ।
ଆ ପାଇଁ ଆପଣଙ୍କୁ ଗୋଟେ ପ୍ରେରଣା କେଉଁଠି ମିଳୁଛି?
ମିଳୁଛି, ଜନତାଙ୍କଠୁ ପ୍ରେରଣା ମିଳୁଛି। ଏଟା ମୁଁ କହିବି, ଯେଉଁ ଜନତାଙ୍କର ପ୍ରେରଣା ଆସୁଛି, ଆଗରୁ ମୁଁ ପାର୍ଲାମେଣ୍ଟରେ ପହଞ୍ଚନ୍ତି, କିନ୍ତୁ ମୋତେ ପୁରା ଶତ୍ରୁ ହେଲା ଆପଣଙ୍କର କୋଟି କୋଟି ଟଙ୍କା ମଦ ମାଂସ ବଳ ଲୋକଙ୍କୁ ପରିବର୍ତ୍ତନ କରିଦେଉଛନ୍ତି। ପରିବର୍ତ୍ତନ କଲେ ବୋଲି ଆମେ ହାରିବା ବଡ଼ କଥା କିଛି ନାହିଁ। ଲାଗିଲା ଫାଇଟ୍ ଲାଗିଲା, କୌଣସି ପାର୍ଲାମେଣ୍ଟ ମୋର ଡିସକଣ୍ଟିନ୍ୟୁ ନାହିଁ। ପ୍ରେରଣା ଲୋକଙ୍କଠୁ ମୁଁ ପାଉଛି। ବର୍ତ୍ତମାନ 2019ରେ ଲୋକେ ଏତିକି କହିପାରିଲେ, ସବୁ ଦଳ ଜାଣିଗଲେ, ସବୁ ବ୍ୟବସାୟ କରିଛନ୍ତି। ଦଳ ବଦଳ ଯେଉଁ ଚାଲିଲା, ଅତି ଘୋର ଇଏ ହେଇଗଲାଣି। ଏ ଦଳରୁ ସେ ଦଳକୁ, ସେ ଦଳରୁ ଏ ଦଳକୁ, ସମ୍ଭାଳିବେନି ଲୋକ। ଗୋଟେ କଥା ଲୋକେ କହିଲେ, ଆହୁରି ମୋତେ ପ୍ରେରଣା ଦେଲେ। ଶ୍ୟାମବାବୁ ସୁବୁଦ୍ଧି 19, ଶ୍ୟାମବାବୁ ସୁବୁଦ୍ଧି 1962ରୁ ଏପର୍ଯ୍ୟନ୍ତ ଲଢ଼ିଲେ। ପ୍ରଧାନମନ୍ତ୍ରୀ ପି.ଭି. ନରସିଂହ ରାଓଙ୍କ ସହିତ ଲଢ଼ିଲେ, ଆସ୍କା ବିଜୁ ପଟ୍ଟନାୟକଙ୍କ ସହିତ ଲଢ଼ିଲେ। ଅନ୍ୟମାନଙ୍କ କଥା ଛାଡ଼ନ୍ତୁ।
ଆଜି ସେ ଲୋକ ସ୍ୱାଧୀନ, ଯୁଆଡ଼େ ଇଚ୍ଛା କଲେ ଡେଇଁ ପାରିବେ। ତଥାପି ସେ ଲୋକ ସିଂହ ଭଳିଆ ଲଢ଼ିଛନ୍ତି। ଆମକୁ ସେମିତି ପ୍ରାର୍ଥୀ ମିଳିବନି। ବର୍ତ୍ତମାନ 2019 ଆପଣମାନଙ୍କୁ ମୁଁ କହିଲି, ହାଇଟେକ୍ ମାରିବ। Aska and Berhampur both parliament seat ଆଣିବୁ, ମୋ ଦମ୍ଭ ଅଛି ଏଇଥର।
ଇଏ ଥିଲେ ଶ୍ୟାମବାବୁ ସୁବୁଦ୍ଧି। 1962ରୁ 2019 ପର୍ଯ୍ୟନ୍ତ ସେ ନାମାଙ୍କନ ପତ୍ର ଦାଖଲ କରୁଛନ୍ତି। ଗୋଟିଏ କଥା ଆମର ଅଛି ଯେ failure pillar of success. ନିଶ୍ଚିନ୍ତ ଆଙ୍କଠାରୁ ଅନ୍ୟ ପ୍ରାର୍ଥୀମାନେ ପ୍ରେରଣା ପାଇବେ। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଉମାଶଙ୍କରଙ୍କ ସହ ଦୀପ୍ତିମୟ ବିଶ୍ୱରଞ୍ଜନ, ଭାଗ୍ୟପ୍ରଭା ନ୍ୟୁଜ୍।